ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଶାସ୍ତ୍ର ବଡ଼ ସୁନ୍ଦର ଗୋଟିଏ ରୂପକଳ୍ପ ପ୍ରଦାନ କଲେ ଆମମାନଙ୍କ ସମ୍ପର୍କରେ। ଶାସ୍ତ୍ର କହିଲେ ଯେ ଦାନୀ ଆମେ କାହାକୁ କହିବା ପ୍ରକୃତରେ? ଦାନୀର ସଂଜ୍ଞା କ'ଣ? ଆପଣ କହିବେ ଯଜ୍ଞ ହେଉଛି, ମନ୍ଦିର ତିଆରି ହେଉଛି, ଅମୁକ ଲୋକ 100 ବସ୍ତା ସିମେଣ୍ଟ ପ୍ରଦାନ କଲେ, ଯଜ୍ଞକୁ ଅମୁକ ଲୋକ 5 ବସ୍ତା ଚାଉଳ ଦେଲେ। ଶାସ୍ତ୍ର କିନ୍ତୁ ଅଗ୍ରାହ୍ୟ କଲେ, କହିଲେ ନାଇଁ, ସେ ଦାନୀ ନୁହନ୍ତି। ତ ଦାନୀର ସଂଜ୍ଞା କ'ଣ? ଦେୟଂ ଭୋଜ୍ୟ ଧନଂ ସଦା ସୁକୃତି ଭିରିନୋ ସଞ୍ଚିତବ୍ୟଂ କଦା ଶ୍ରୀକର୍ଣ୍ଣସ୍ୟ ବଳଶ୍ଚ ବିକ୍ରମପତେରଦ୍ୟାପି କୀର୍ତ୍ତିଃ ସ୍ଥିତା। ଅସ୍ମାକଂ ମଧୁଦାନ ଭୋଗରହିତಂ ନଷ୍ଟଂ ଚିରାଦ ସଞ୍ଚିତଂ ନିର୍ବାଣାଦିତି ନୈଜ ପାଦଯୁଗଳଂ ଘର୍ଷନ୍ତ୍ୟହୋ ମକ୍ଷିକା। ଶାସ୍ତ୍ର କହିଲେ ଦାନୀ ଆମେ ସେଇଆକୁ କହିବା, ଦେୟଂ ଭୋଜ୍ୟ ଧନଂ, ଯିଏ ଦାନ କରେ କିନ୍ତୁ ସଞ୍ଚୟ କରେନି। ଆମ ବ୍ୟାଙ୍କରେ 100 କୋଟି ଟଙ୍କା ସମ୍ପତ୍ତି ଅଛି, ଆମେ 200 ଟଙ୍କା ଦାନ କଲେ ସେଇଟା କି ଦାନ ବୋଲି କହିଲେ ଶାସ୍ତ୍ର। ଆମେ ଯେତିକି ଇନକମ୍ କରୁଛେ ଆମ କାମରେ ଲଗେଇଲେ, ବାକି ଯାହା ବଳକା ରହିଲା ତାକୁ ଦାନ କରିଦେଲେ। ଇଏ ହେଉଛି ଦାନର ସଂଜ୍ଞା, ଦାନୀର ସଂଜ୍ଞା। ବାକି ଆମମାନଙ୍କର ସଂଜ୍ଞା କ'ଣ? ଶାସ୍ତ୍ର ବଡ଼ ସୁନ୍ଦର ଯୁକ୍ତି ପ୍ରଦାନ କଲେ ଯେ ଅସ୍ମାକଂ ମଧୁଦାନ ଭୋଗ ରହିତ ନଷ୍ଟ ଚିରାତ ସଞ୍ଚିତ। ଆମେ ମହୁମାଛି ଭଳିଆ ମହୁ ସଂରକ୍ଷିତ କରି ରଖେ, ରଖି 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 ପୁରା ଫେଣା ଭରିଦିଏ। ତାପରେ ଆଉ ଜଣେ କିଏ ଆସେ, ମହୁ ସହିତ ଫେଣାକୁ ନେଇ ପଳାଏ। ତାପରେ ଆମେ କ'ଣ କରେ ନା, ମହୁମାଛି ଯେମିତି ଗୋଡ଼ ଘଷୁଥାଏ ଫେଣା ପାଖରେ, ଆମେ ସେମିତି ଗୋଡ଼ ବସି ଘଷିବା। ତେଣୁକରି ଯଦି ଦାନ କରିବାର ଇଚ୍ଛା ଯେଉଁ ବ୍ୟକ୍ତିମାନଙ୍କର ଅଛି ବା ଯେଉଁମାନେ ନିଜକୁ ଦାନୀ ବୋଲି ସଂଜ୍ଞାୟିତ କରୁଛନ୍ତି, ଆପଣମାନେ ଦେଖିବେ ସୋସିଆଲ ମିଡ଼ିଆରେ ଗୋଟାଏ ଚାଉଳ, କେଜିଏ ଚାଉଳ ପ୍ରଦାନ କଲା ବେଳକୁ ଜଣେ ଲୋକକୁ 100 ଜଣ ଲୋକ ହାତ ବଢ଼େଇଥିବେ ଆଉ ଗୋଟେ ଫଟୋ କ୍ଲିକ୍ କରାହେଉଥିବ। ଗୋଟାଏ କମ୍ବଳ ଦାନ କଲା ବେଳକୁ 100ଟି ହାତ ଲାଗିଥିବ କମ୍ବଳରେ, ଜଣିଏ ଲୋକ ନେଉଥିବ କମ୍ବଳ, ଫଟୋଟି ଉଠି ଯାଇଥିବ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଘୁରି ବୁଲୁଥିବ, ପେପରରେ ଘୁରି ବୁଲୁଥିବ, ଅମୁକ ଲୋକକୁ ଆମେ ଏତିକି ଟଙ୍କା ଦାନ କଲେ। ଇଏ ହେଉଛି ବର୍ତ୍ତମାନ ଯୁଗରେ ଦାନର ସଂଜ୍ଞା। ବିଚାର ଆପଣଙ୍କର ଯେ ଆପଣମାନେ ସେମାନଙ୍କୁ ପ୍ରକୃତରେ ଦାନୀ କହିବେ ନା ସେଇମାନଙ୍କୁ ଦାନୀ କହିବେ ଯିଏ କେବେ ସଞ୍ଚୟ କରନ୍ତିନି, ଇନକମ୍ କରନ୍ତି, ନିଜେ ଚଳନ୍ତି, ଯାହା ବଞ୍ଚିଲା ତାକୁ ଦାନ କରିଦିଅନ୍ତି। ଏ ଦିବ୍ୟ ଚିନ୍ତନ ଏବେ ବଞ୍ଚିବା। 18 19/3/2021 ଶୁକ୍ରବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ବୃଷ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଷଷ୍ଠୀ, ନିଶାନ୍ତ 4ଟା 41 ପର୍ଯ୍ୟନ୍ତ ଷଷ୍ଠୀ ଭୋଗଉଛନ୍ତି, ତାପରେ ସପ୍ତମୀ ଆରମ୍ଭ ହେବେ। ଆଜି ନକ୍ଷତ୍ର ହେବେ କୃତିକା, ଦିବା 1:43 ପରେ ରୋହିଣୀ ନକ୍ଷତ୍ର ଭୋଗଉଛନ୍ତି। ଆଜି ରାହୁକାଳ ଆରମ୍ଭ ହେବେ ଦିବା 10ଟା 24ରୁ ସରିବେ 11ଟା 54 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ବିଛା ରାଶିର ଘାତ ଚନ୍ଦ୍ର ହୋରାତ୍ର, ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 55ରୁ 6ଟା 43, ସକାଳ 7ଟା 31ରୁ 8ଟା 54, ଦିବା 12ଟା 18ରୁ 2ଟା 42, ଦିବା 4ଟା 18ରୁ 5ଟା 53, ସନ୍ଧ୍ୟା 7ଟା 29ରୁ 8ଟା 54, ରାତି 1ଟା 54ରୁ 4ଟା 18। ମାହେନ୍ଦ୍ର ବେଳା ରାତି 9ଟା 6ରୁ 9ଟା 54, ରାତି 3ଟା 30ରୁ 4ଟା 18। ଅମୃତ ବେଳା ସକାଳ 5ଟା 55ରୁ 6ଟା 43, ସକାଳ 7ଟା 31ରୁ 9ଟା 54, ଦିବା 12ଟା 18ରୁ 2ଟା 42, ଦିବା 4ଟା 18ରୁ 5ଟା 53, ସନ୍ଧ୍ୟା 7ଟା 29ରୁ 9ଟା 6, ରାତି 1ଟା 54ରୁ 3ଟା 30 ପର୍ଯ୍ୟନ୍ତ ରହୁଛନ୍ତି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବେ କୃତିକା। ଦିବା 1:43 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବୃଷ ଏବଂ ନକ୍ଷତ୍ର ରହିବେ ରୋହିଣୀ। ଆଜି ରାହୁକାଳର ସମୟ ଦିନ 10ଟା 24ରୁ 11ଟା 54 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ ନ କଲେ ଭଲ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଚନ୍ଦ୍ରମାଙ୍କର ଅବସ୍ଥାନ ଦ୍ୱିତୀୟ ଭାବରେ ରହୁଛନ୍ତି। କାର୍ଡ଼ ଆସୁଛନ୍ତି the moon, ten of pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସହିତ ମେଷରାଶିର ବ୍ୟକ୍ତିମାନେ ଆଜି ତିନୋଟି ଗ୍ରହ ଦ୍ୱିତୀୟ ଭାବରେ ଏକତ୍ର ଅବସ୍ଥାନ କରୁଛନ୍ତି। ଟିକେ ଗ୍ରହଣ ଯୋଗ ମଧ୍ୟ ଲାଗୁଛନ୍ତି ଚନ୍ଦ୍ରମାଙ୍କୁ। ଅତଃ କିଛି ଅସମାପ୍ତ ଇଚ୍ଛାମାନଙ୍କ ସହିତ ଆପଣ ଆଗକୁ ବଢ଼ିବେ। କିଛି ଇଚ୍ଛା ଯେ ଏବେ ପୂରଣ ହେବାର ନାହିଁ, ଆସନ୍ତାକାଲି ବି ପୂରଣ ହେବାର ନାହିଁ, ସେମିତି ଇଚ୍ଛାମାନଙ୍କୁ ଛାଡ଼ି ଦିଅନ୍ତୁ। କିଛି ବୃଥା ସମ୍ପର୍କମାନଙ୍କ ପଛରେ ଧାଇଁକରି ଅଯଥାରେ ସମୟ ନଷ୍ଟ କରିବେ। ବାସ୍ତବ ଦୁନିଆକୁ ପରିତ୍ୟାଗ କରି ଅବାସ୍ତବ ଦୁନିଆ ପଛରେ ଧାଇଁବାରେ କିଛି ଆବଶ୍ୟକ ନାହିଁ ବା କିଛି ଲାଭ ନାହିଁ। ଏ କଥାକୁ ଆପଣଙ୍କୁ ପ୍ରଥମରୁ ମାନି ନେବାକୁ ପଡ଼ିବ। ଟେନ୍ ଅଫ୍ ପେଣ୍ଟାକ୍ଲିସ୍ କିନ୍ତୁ ଗୋଟେ ବଢ଼ିଆ ଏଣ୍ଡିଂର କଥା କହୁଛନ୍ତି ଯେ କିଛି ସମୟ ଅବାସ୍ତବ ପଛରେ ଧାଇଁଲା ପରେ ବାସ୍ତବତା ଆଡ଼କୁ ଆପଣ ଆଗେଇବେ। କିଛି ଖରାପ ମଣିଷଙ୍କ ଦାଉରୁ ମୁକ୍ତି ପାଇଲା ପରେ କିଛି ଭଲ ମଣିଷକୁ ଚିହ୍ନିବେ। ଅର୍ଥାତ୍ ଆଜି ଭଲ ମନ୍ଦ ମିଶାମିଶି ସମ୍ପର୍କର ଛକାପଞ୍ଚା ଖେଳ ଭିତରେ ଆପଣ ବନ୍ଦୀ ହେଇଯାଇ ପାରନ୍ତି। କିଛି ମଣିଷମାନଙ୍କୁ ପରଖିବେ, କିଛି ଭଲ ମଣିଷମାନଙ୍କୁ ମଧ୍ୟ ଆପଣ ଭେଟ ହେବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଦ୍ୱନ୍ଦ୍ୱାତ୍ମକ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଆରମ୍ଭ କରିବାର ଅଛି। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଏକ ସୁନ୍ଦର ପ୍ରତିଲିପି ହେବ। ପୁରା ଦିନ ଆପଣ ନିଜ କାମ ସହିତ ବ୍ୟସ୍ତ ରହିବେ। ନିଜ କାମ ପ୍ରତି ଆପଣଙ୍କ ଭିତରେ ବିବ୍ରତତା ଦେଖାଯିବ। କେହି ଆପଣଙ୍କୁ କିଛି ଅର୍ପଣ କରିପାରନ୍ତି। ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ହିଁ ଛୁଇଁବ। ଆପଣ ସଫଳତାର ଶ୍ରେୟ, ପୁରା ଶ୍ରେୟ ଆପଣଙ୍କୁ ହିଁ ଯିବ। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ ଏବଂ କର୍ମର ଶେଷରେ ଫଳପ୍ରାପ୍ତିର ଆଶା ମଧ୍ୟ ଆପଣଙ୍କର ଦୃଢ଼ ହେବ। ଆଜିର ଦିନଟି ଆପଣଙ୍କର ବହୁମୁଖୀ କାର୍ଯ୍ୟ କରିବାର ଏକ ସୁନ୍ଦର ସୁଯୋଗ ଆପଣଙ୍କୁ ମିଳିବ। କର୍ମ ଜୀବନ ତ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା ନିଶ୍ଚିତ ଭାବରେ କୁହାଯାଇପାରେ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ, ଯେହେତୁ 10th ହାଉସ୍ରେ ଆମେ ପାଉଛେ ବୃହସ୍ପତିଙ୍କୁ। ପ୍ରତିକାର, ଆପଣଙ୍କୁ ଆଜି ଦହି ଚିନି ବା ମିଠା ଦହି ସାମାନ୍ୟ ଖାଇବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ମିଥୁନ ରାଶି, Knight of Swords, Eight of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଗୋଟେ ବୃଥା ପରିଶ୍ରମର ଦିନ ରହିପାରେ। ଅନେକ ସଫଳତା ବି ପାଇବେ, ଅନେକ ବିଫଳତା ବି ପାଇବେ। କିଛି ମଣିଷମାନେ ଆପଣଙ୍କୁ ସାହାଯ୍ୟ କରିବେ, କିଛି ମଣିଷମାନେ ଆପଣଙ୍କୁ ସାହାଯ୍ୟ କରିବାର ଅଭିନୟ କରିବେ। କିଛି ମିଛ ହଁ, କିଛି ସତ ହଁ, କିଛି ମିଛ ନା, କିଛି ସତ ନା କରିବାର କଥା ମଧ୍ୟ ଦେଖାଦେବ। ଆପଣଙ୍କଠୁ ବହୁତ କିଛି ନେଇସାରିଲା ପରେ ଅନ୍ୟମାନେ ଆପଣଙ୍କ ସହିତ ଅଭିନୟ କରିପାରନ୍ତି। କିଛି ଅବାସ୍ତବ ସମ୍ପର୍କମାନଙ୍କ ବିଷୟରେ ଆପଣ ଧାଇପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଯେତେବେଳେ ଆପଣ କାହାକୁ ପଇସା ଦେଉଛନ୍ତି, କାହାଠୁ ଯେତେବେଳେ ଅର୍ଥ ପ୍ରାପ୍ତିର ଆଶା ରଖୁଛନ୍ତି, ସେତେବେଳେ ଭାବିଚିନ୍ତି ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିବ। କର୍ମଜୀବନ ସାମାନ୍ୟ ରହିବ। ଆର୍ଥିକ ଅଭିବୃଦ୍ଧି ବି ସାମାନ୍ୟ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ସାମାନ୍ୟ ଅମନୋଯୋଗୀ ହେଇପାରନ୍ତି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ହଳଦିଆ ରଙ୍ଗର ପୁଷ୍ପ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। କର୍କଟ ରାଶି, Four of Pentacles, Queen of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ପଡ଼ି ରହିଥିବା ଅର୍ଥ, ପଡ଼ି ରହିଥିବା କାମକୁ ଆଜିର ଦିନରେ ଆପଣ ଆରାମସେ ଶେଷ କରିବେ। ସଫଳତା ଆପଣଙ୍କୁ ହିଁ ଛୁଇଁବ। ବେଶୀ ଆଳସ୍ୟତା ନୁହେଁ। ଆଜି ପୁରା କର୍ମମୟ ଜଞ୍ଜାଳମୟ ଦିନଟି ଈଶ୍ୱରଙ୍କ ଦ୍ୱାରା ଅର୍ପିତ ହେବ ଆପଣଙ୍କୁ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି କିଛି ନବାଗତ ଅତିଥି ଘରକୁ ଆସିପାରନ୍ତି। କିଛି ନୂଆ ସମ୍ପର୍କ ତିଆରି ହେଇପାରେ। କିଛି ସମୟମାନଙ୍କର ସଦୁପଯୋଗ ଆପଣ କରିପାରନ୍ତି। ଶ୍ରୀମଣ୍ଡିତ ମହିମାମଣ୍ଡିତ ଦିନଚର୍ଯ୍ୟା ସହିତ ଆଜିର ଦିନ ଅନ୍ତ ଘଟିବ ଆପଣଙ୍କର। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସପୋର୍ଟେଡ୍ ରହିବ ବା ବଢ଼ିଆ ଗୋଟେ ଶକ୍ତିମୟ ଦିନ ରହିବ। କିଛି ଅବସର ଆସିବ, ତାର ଭଲ ୟୁଟିଲାଇଜେସନ୍ କରିବାର ଆପଣଙ୍କୁ ସୁଯୋଗ ମଧ୍ୟ ଆସିବ। ପ୍ରତିକାର, ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା।
ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Chariot, Queen of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସିଂହ ରାଶିର ବ୍ୟକ୍ତିମାନେ ପରିଶ୍ରମ ତ ବହୁତ କରିବେ, କିନ୍ତୁ ରେଜଲ୍ଟ ଏତେ ବେଶୀ ନ ପାଇପାରନ୍ତି। ଆପଣ ହାରିବାର ଲୋକ ନୁହନ୍ତି, ଜିତିବାର ପଣିଆ ଆପଣଙ୍କ ଭିତରେ ଆତ୍ମଗୋପନ କରିବ। କିନ୍ତୁ କର୍ମ ଜୀବନରେ ବାଧା, ବନ୍ଧନ, ପ୍ରତିବନ୍ଧକର କଥା କୁହାଯାଇପାରେ। ଆପଣ ଯେତିକି ସସୀମ ବୋଲି ଭାବୁଛନ୍ତି ସଫଳତାକୁ, ସେତିକି ଅସୀମ ହେଇଯିବ ଆପଣଙ୍କ ପାଇଁ ସଫଳତା। ଆପଣ ଯେତିକି ସ୍ଥିର ଭାବୁଛନ୍ତି ଲକ୍ଷ୍ୟକୁ, ଲକ୍ଷ୍ୟ ସେତିକି ସେତିକି ଆପଣଙ୍କଠୁ ଦୂରେଇ ଯିବ, ଆପଣଙ୍କଠୁ ଅପସାରିତ ହେଇଯିବ। ଆପଣ ଲକ୍ଷ୍ୟ ଆଡ଼କୁ ଯେତିକି ଆଗକୁ ମାଡ଼ି ଚାଲିବେ, ଲକ୍ଷ୍ୟ ଆପଣଙ୍କଠୁ ସେତିକି ଆଗକୁ ଦୂରେଇ ଯିବ। ତ ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର କର୍ମ ଜୀବନର କଥା କହୁଥିଲା ବେଳେ ଗୋଟିଏ ପଟେ ଅଧିକ ପରିଶ୍ରମ, କମ୍ ଲାଭର କଥା କୁହାଯାଉଛନ୍ତି। ପାର୍ଟନରସିପ୍ କାରବାରରେ ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିପାରେ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ଟିକିଏ କମିଯାଇପାରେ। ଗୁରୁଜନମାନଙ୍କ ସହିତ ମତଭେଦ, ମତମତାନ୍ତରର କଥା କୁହାଯାଇପାରେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କନ୍ୟା ରାଶି, Two of Cups, Ace of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନ ବେଶ ଭଲ ରହିବ। ହଠାତ୍ କୌଣସି ଜଣେ ଆତ୍ମୀୟ ମଣିଷ ସହିତ ଭେଟ ହେଇଯିବ, ତା ସହିତ ଆତ୍ମୀୟତା ବଢ଼ିବ, ମାନସିକତାରେ ପରିବର୍ତ୍ତନ ହେବ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। କିଛି ତିକ୍ତ ସମ୍ପର୍କ ମଧୁରତାରେ ପରିବର୍ତ୍ତନ ହେବ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବଢ଼ିଆ ଆକର୍ଷଣ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ, କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ବୁଦ୍ଧି, ବିବେକ, ଜ୍ଞାନର ପ୍ରୟୋଗଶାଳା ରହିବ। ବଳ ନୁହେଁ, ବୁଦ୍ଧିର ପ୍ରୟୋଗ କରି ଆଜି ପ୍ରତିଟି କାର୍ଯ୍ୟରେ ଆପଣ ସକ୍ସେସ୍ ପାଇବେ। ଆଜି ମାନସିକତାର ପରିବର୍ତ୍ତନ ହେବ, କର୍ମ ଜୀବନରେ ପରିବର୍ତ୍ତନ ହେବ, ଯୋଜନାରେ ପରିବର୍ତ୍ତନ ହେବ, କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବ। ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତିର ଏକ ସୁନ୍ଦର ସମନ୍ୱୟ ରହିବ ଆଜିର ଦିନ ଆପଣଙ୍କ ପାଇଁ। ଜୀବନଚର୍ଯ୍ୟାଟି ଇମୋସନାଲି ବା ଅନ୍ୟମାନଙ୍କ ସହିତ ସ୍ନେହ ସମ୍ପର୍କର ଏକ ସୁନ୍ଦର ଅନୁବନ୍ଧିତ ଦିନ ରହିବ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ପ୍ରେମ ପ୍ରଣୟ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ବିଛା ରାଶି, ଜଜମେଣ୍ଟ, ନାଇଟ୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦର ପ୍ରଦାନର ଦିନ ଆପଣଙ୍କ ପାଇଁ ରହିପାରେ। ସପ୍ତମ ଭାବରେ ଚନ୍ଦ୍ର, ମଙ୍ଗଳ, ରାହୁଙ୍କର ଏକତ୍ର ଅବସ୍ଥାନ। ପତିପତ୍ନୀଙ୍କ ଭିତରେ ମତ ମତାନ୍ତର, ସ୍ନେହର ସ୍ନେହାନ୍ତରର କଥା ଦେଖାଯାଉଛନ୍ତି। ସାମାନ୍ୟ ସମୟ ପାଇଁ ଆପଣଙ୍କ କ୍ରୋଧକୁ ପ୍ରଶମିତ କରିବାକୁ ପଡ଼ିବ। ଆପଣଙ୍କ ଜିଭ ସହିତ ଆପଣଙ୍କୁ ସନ୍ଧିସର୍ତ୍ତ ରଖିବାକୁ ପଡ଼ିବ ଯେ ମୋତେ ଯାହା କହିବାର ଅଛି, ଭାବିଚିନ୍ତି କହିବାର ଅଛି। କୌଣସି ବି ଅପଶବ୍ଦ ଯେମିତି ମୋ ଦ୍ୱାରା ନ ବାହାରି ଯାଉ, ଏ କଥା ପ୍ରତି ଆପଣଙ୍କୁ ଧ୍ୟାନ ଦେବାର ଅଛି। ବିଛା ରାଶିର ବ୍ୟକ୍ତିମାନେ, ଈଶ୍ୱରଙ୍କ ଆଶୀର୍ବାଦରୁ ଆଜି ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ନ ହେଇପାରୁଥିବା କାମକୁ ଆପଣ ଆଜି କରିବେ। କାହା ସହିତ ସମ୍ପର୍କ ବାନ୍ଧିବେ, କିନ୍ତୁ ସାମାନ୍ୟ ସମୟ ପାଇଁ ସମ୍ପର୍କରେ ଜୁଆର ଆଉ ଭଟ୍ଟାର ସ୍ପର୍ଶ ଘଟିପାରେ। ଆଜି ଦିନଟି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ପ୍ରତିକାର, ଆପଣଙ୍କୁ ହନୁମାନ ଚାଳିଶାର ଦିବ୍ୟ ପାଠ କରିବାର ଅଛି। ଧନୁରାଶି, Page of Cups, Two of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି କିଛି ଗୋଟେ ନୂଆ ଆରମ୍ଭ ସହିତ ହେବ। କିଛି ଗୋଟେ ନୂଆ ଆରମ୍ଭ, ତା ଦିନଚର୍ଯ୍ୟାର ଆରମ୍ଭ ସହିତ କିଛି କର୍ମର ଆରମ୍ଭ ହେଇପାରେ, କିଛି ସୃଜନଶୀଳତାର ଆରମ୍ଭ ହେଇପାରେ, କିଛି ନୂଆ କୌଶଳର ଆରମ୍ଭ ହେଇପାରେ, କିଛି ନୂଆ କାମର ଆରମ୍ଭ ହେଇପାରେ, କିଛି ବି ଗୋଟେ ଆରମ୍ଭ, କିଛି ନୂଆ ସମ୍ପର୍କର ଆରମ୍ଭ ହେଇପାରେ। କ'ଣ ବି ଗୋଟେ ନୂଆ ଆରମ୍ଭ ଆପଣଙ୍କ ଦ୍ୱାରା ଆଜି ଦିନରେ ଘଟିବ। ଗୋଟେ ନୂଆ ବିଗିନିଂର ଡେ ବୋଲି ଆମେ କହିପାରିବା। କିଛି ବି ନୂଆ ବିଗିନିଂ ଆଜି ଯେଉଁ ହେଇପାରେ। କର୍ମ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ପ୍ରେମ ପ୍ରଣୟ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବଢ଼ିଆ ଆକର୍ଷଣ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Cups, Four of Swords।
ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଅନେକ ଦିନରୁ ଭେଟ ହୋଇନଥିବା କୌଣସି ସମ୍ପର୍କ ସହିତ ଆପଣଙ୍କର ଭେଟ ହୋଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ସୁଖ, ସମୃଦ୍ଧି, ଶାନ୍ତିର କାମନା କରାଯାଇପାରେ। କିଛି ଯୋଜନା ଆପଣଙ୍କର ସଫଳ ହେବ, କିଛି ଯୋଜନାରେ ଆପଣ ଫଳବତୀ ହେବେ। ମକର ରାଶିର ବ୍ୟକ୍ତିମାନେ, ଆଜି କିଛି ଦୁଶ୍ଚିନ୍ତାରୁ ଆପଣ ମୁକ୍ତି ପାଇବେ। କିଛି ଦୁଶ୍ଚିନ୍ତା ଆପଣା ଛାଇ ଆପଣଙ୍କଠୁ ଦୂରେଇ ଯିବ। କିଛି ଦୁଶ୍ଚିନ୍ତା ଆପଣା ଛାଇ ଆପଣଙ୍କଠୁ ପଳାଇବ। ମକର ରାଶିର ବ୍ୟକ୍ତିମାନେ କିଛି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କିଛି କର୍ମ ଜୀବନରେ ସଫଳତା ଆପଣ ପାଇବେ। ପ୍ରିୟ ପାରିବାରିକ ବନ୍ଧନ, ପ୍ରିୟ ପାରିବାରିକ ଜୀବନ ସହିତ ଆଜିର ଦିନ ଆପଣଙ୍କର ଆରମ୍ଭ ହେବ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି କିଛି ଶତ୍ରୁତା ମିତ୍ରତାର ପରିବର୍ତ୍ତନର ଆସର ହେଇପାରେ। ସ୍ୱାସ୍ଥ୍ୟରେ ଉନ୍ନତିର କଥା କୁହାଯାଇପାରେ। ପ୍ରତିକାର, ସାମାନ୍ୟ ମହୁ ଆପଣ ଶିବଲିଙ୍ଗରେ ଅର୍ପଣ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି, Knight of Pentacles, Ten of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଦିନ, ଭ୍ରମଣ ସୁଖର ଦିନ, ପ୍ରିୟ ମଣିଷ, ଆତ୍ମୀୟ ସୋଦର ସ୍ୱଜନମାନଙ୍କ ସହିତ ଏକାଠି ହେବାର ଦିନ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ, ସମୃଦ୍ଧିଶାଳୀ ଦିନ ହେବ। କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି। ଅଟକିଥିବା, ହେଇପାରୁନଥିବା କାମକୁ କେହି ଆପଣଙ୍କର କରିବେ, ଯେଉଁଥିପାଇଁ ଆପଣ ଚିନ୍ତାରେ ଥିଲେ, ଯେଉଁଥିପାଇଁ ଆପଣ ବିବ୍ରତରେ ବ୍ୟସ୍ତରେ ଥିଲେ ଯେ କ'ଣ ପାଇଁ ହେଇପାରୁନି, ମୋତେ କେମିତି କରିବାର ଅଛି, କେମିତି ଫିନାନ୍ସିଆଲ ସ୍କେୟାରସିଟି ମୋର କମିଯିବ, ଏସବୁ କଥାକୁ ନେଇ ଆଜି ଦିନଟି ଆପଣଙ୍କର ବେଶ ମଜବୁତ ରହିବ। ଗୋଟେ ସୁନ୍ଦର କର୍ମ ଜୀବନ, ଗୋଟେ ସୁନ୍ଦର ଜୀବନଚର୍ଯ୍ୟା ସହିତ ଆଜି ନ ହେଇପାରୁଥିବା କାମକୁ କରି ଆପଣ ଖୁସି ହେବେ। କିଛି ଗୋଟେ ବଢ଼ିଆ ପ୍ଲାନିଂର ଦିନ ମଧ୍ୟ ଆଜି ହେଇପାରେ। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, The Sun, Seven of Cups, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟେ ବଢ଼ିଆ ଶକ୍ତିଶାଳୀ ଦିନ ରହିବ ଆପଣଙ୍କ ପାଇଁ। ପ୍ରତିଟି କାର୍ଯ୍ୟକୁ ମୁଁ କରିପାରିବି, ଏମିତି ଏକ ସୁନ୍ଦର ଭାବନା ସହିତ ଆଜିର ଦିନ ଆରମ୍ଭ ହେବ ଏବଂ ଆଜିର ଦିନ ଅନ୍ତ ଘଟିବ। ପ୍ରତିଟି କାର୍ଯ୍ୟକୁ ଆପଣ ନିଜ ଭିତରେ ଥିବା ଆତ୍ମଶକ୍ତିର ବୃଦ୍ଧି କରିକି ଆପଣ କରିବେ। ଯେତେ ପ୍ରୟାସ ଅଛି, ସବୁ ପ୍ରୟାସ ଆଜିର ଦିନରେ ଆପଣ କରିପାରନ୍ତି। ଏକାଗ୍ରତା, ଅଧ୍ୟବସାୟର ସମ୍ପୂର୍ଣ୍ଣ ବିନିଯୋଗ ଆଜିର ଦିନରେ ଆପଣ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଭାବରେ ଆଜି ଦିନଟି ଫଳବତୀ ରହିବ। ଆଜି ଗୋଟିଏ ଶାନ୍ତ, ସମୃଦ୍ଧ, ସମର୍ପିତ ଦିନ ରହିବ। କର୍ମମୟ ଏବଂ ସୁଖ ସମୃଦ୍ଧିମୟ ଦିନ ରହିବ। ନିଜ ସମ୍ପର୍କମାନଙ୍କ ସହିତ ଦିନଟି ଭଲରେ କାଟିବେ। ଅର୍ଥପ୍ରାପ୍ତି, ଭ୍ରମଣ ସୁଖ ସହିତ ଆଜି ସୌଭାଗ୍ୟରେ ବୃଦ୍ଧିର କଥା କୁହାଯାଇପାରେ। ପ୍ରତିକାର, ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଗତକାଲି ଗୋଟେ ବଶୀକରଣର କଥା ମୁଁ କହିଥିଲି ଆପଣଙ୍କୁ। ଆଜି ଆଉ ଗୋଟିଏ ବଢ଼ିଆ ଟିପ୍ସ କହୁଛି, ଯେଉଁଥିରେ ଆପଣ ଶତ୍ରୁର ବଶୀକରଣ କରିପାରିବେ। ଶତ୍ରୁର ବଶୀକରଣ କରିବାକୁ ହେଲେ ଆପଣଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। ପ୍ରଥମ କାମଟି ହେଲା, ଆପଣ ଯାହାକୁ ଶତ୍ରୁ ଭାବୁଛନ୍ତି ତା ବିରୁଦ୍ଧରେ ବା ତାର କ୍ଷତି ସାଧନ ସମ୍ପର୍କରେ ଗୋଟିଏ କଥା ବି ଈଶ୍ୱରଙ୍କୁ ମାଗନ୍ତୁନି। ଈଶ୍ୱରଙ୍କୁ ନ ମାଗିକି ଆପଣ ଗୋଟେ ତମ୍ବା ପାତିଆ ନିଅନ୍ତୁ। ତମ୍ବା ପାତିଆରେ ବଗଳାଙ୍କର ଦିବ୍ୟ ମନ୍ତ୍ରକୁ ଲେଖନ୍ତୁ। ଓମ୍ କ୍ଲିଂ ବଗଲାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱା କିଲୟ ବୁଦ୍ଧି ବିନାଶୟ କ୍ଲିଂ ଓମ୍ ଫଟ୍ ସ୍ୱାହା। ଗୋଟିଏ ପଟେ ବଗଳାଙ୍କର ମନ୍ତ୍ର ଲେଖନ୍ତୁ, ଆର ପଟରେ ଶତ୍ରୁଙ୍କର ନାମ ଲେଖିକି ଗୋଟେ ଗୋଲ ବୁଲେଇ ଦିଅନ୍ତୁ ଏବଂ ଗୋଟିଏ ମାଟିର ପାତ୍ରରେ ସେ ତମ୍ବା ପାତ୍ରଟିକୁ ରଖିକି ତା ଦେହରେ ଆପଣ ପୁରା ଚାଉଳ ଏବଂ ହଳଦୀରେ ଭରି ଦିଅନ୍ତୁ। ପ୍ରତ୍ୟେକ ଦିନ ଧୂପ ଦିଅନ୍ତୁ, 21 ଦିନ ପର୍ଯ୍ୟନ୍ତ ଧୂପ ଦିଅନ୍ତୁ ଏବଂ କୁହନ୍ତୁ ଯେ ଯିଏ ମୋର ଶତ୍ରୁ ଅଛନ୍ତି ସେ ମୋର ମିତ୍ର ହେଇଯାଆନ୍ତୁ, ସେ ମୋର କିଛି କ୍ଷତି ନ କରନ୍ତୁ କି ମୁଁ ତାଙ୍କର ମୋ ଦ୍ୱାରା ତାଙ୍କର କିଛି କ୍ଷତି ନ ହଉ, ଆପଣଙ୍କ ଆମ ଭିତରେ ମିତ୍ରତାର ବନ୍ଧନ ଆସିଯାଉ। ଆପଣ ଦେଖିବେ କିଛି ଦିନ ଭିତରେ ଆପଣ ଉଭୟ ମିତ୍ର ହେଇଯିବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।